The HCF and LCM of two numbers are 21 and 4641 respectively. If one of the number lie between 200 and 300, then the two numbers are. Okay, ତ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 21 ଏବଂ 4641। ଯଦି ଗୋଟିଏ ସଂଖ୍ୟା 200ରୁ 300 ମଧ୍ୟରେ ପଡ଼ୁଥାଏ ବା ଆସୁଥାଏ, ତାହେଲେ ସଂଖ୍ୟା ଦୁଇଟି କେତେ? ଠିକ୍ ଅଛି, ତ ଆମେ କ'ଣ ଦେଖିବା? ତ HCF into LCM is equal to କ'ଣ ହୁଏ ନା product of two number mean, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ଅଛି, ତ HCF କେତେ ଅଛି ନା HCF ହେଲା 21 ଇଣ୍ଟୁ LCM ହେଲା 4641। ତ ଆମେ ଅପସନ୍ ୱାଇଜ୍ ଯିବା। ତ ଆମେ HCFକୁ LCMରେ ଆମେ ଗୁଣନ କଲେ ୟୁନିଟ୍ ପ୍ଲେସ୍ରେ ଯାହା ଅଛି ତାକୁ ଏବେ ଗୁଣନ କରିଦେବା, ଯେଉଁଟାକି 1 1 ଯେ 1 ହେବ। ତ ଏବେ ଆମେ ଦେଖିବା କେଉଁ ଅପସନ୍ରେ ଯେଉଁଟାକି ତାଙ୍କର ୟୁନିଟ୍ ପ୍ଲେସ୍କୁ ଗୁଣନ କଲେ ଯାହାକି 1 ହେଉଥିବ। ଓକେ, ତ ଅପସନ୍ ଡିକୁ ଆମେ ଯଦି ଦେଖିବା, ତ ଆମେ କ'ଣ ଦେଖିବା ନା ଅପସନ୍ ଡିରେ ଥିବା 273 ଏବଂ 357କୁ ଆମେ ଗୁଣନ କରିବା। ଓକେ, ତ ଏକକ ଘରେ କ'ଣ ଅଛି? 3 ଏବଂ 7, ତାକୁ ଆମେ ଗୁଣନ କଲେ କେତେ ହେଲା? 3 7 21। ତ ଏକକ ଘରେ 1 ଆସିଲା, ଇଏ ସମାନ ହେଇଗଲା। ତ ଆମର ଅପସନ୍ ଡିରେ ଥିବା ଆନ୍ସର୍ ହେବ କରେକ୍ଟ ଆନ୍ସର୍। Thank you.